Hello friends, welcome back to our YouTube channel. ପଛପଟୁ ଆବାଜ ଆସୁଛି, ପ୍ଲିଜ୍ ତାକୁ ଫରଗେଟ୍ କରିବେ, କାହିଁକିନା ସାଇଡ଼୍ରେ ଜଣଙ୍କର ଘର ମାର୍ବଲ ହେଉଛି, ସେଠୁ ଆବାଜ ଆସୁଛି। ଟିକେ ଆବାଜ ଆସୁଛି ସେଥିପାଇଁ ସରି। ତ ଆକ୍ଚୁଆଲି ଆଜି ଆମର ସିଫ୍ଟିଂ ଡେ। ଆଜି ସବୁ ଆମର ସିଫ୍ଟିଂ ଚାଲିଛି, ସବୁ ସେପଟେ ବି ଚାଲିଛି। ତ ଡୋରଟା ମୁଁ ବନ୍ଦ କରିଦେଇଥିଲି, ଆକ୍ଚୁଆଲି ଟିକେ କାମ ଥିଲା ଏପଟେ, ତ ଡୋର୍ ବନ୍ଦ କରିଦେଇଥିଲି। ସେପଟେ ସିଫ୍ଟିଂ ଚାଲିଛି। ଆଜି ଫାଇନାଲି ଆମେ ଝାରସୁଗୁଡ଼ାରୁ ମୁଭ୍ କରୁଛୁ ଭୁବନେଶ୍ୱର। ତ ଅବିକା ସେମାନେ ସକାଳୁ ମୁଭର ବାଲା ଆସି ଯାଇଛନ୍ତି। ସକାଳ 6:30ରୁ ଆସି ପ୍ୟାକିଂ ଚାଲିଛି। ମୁଁ ପ୍ରାୟ କାଲି ଏଇସବୁ ଗୁଡ଼ା କରିଦେଇଥିଲି, ସବୁ ଏଇଗୁଡ଼ା ସବୁ ମୁଁ ପ୍ରାୟ କାଲି କରିଦେଇଥିଲି ପ୍ୟାକିଂ ସବୁ, କିଛିଟା ମୁଁ ପ୍ୟାକିଂ କରିଦେଇଥିଲି। ତ ଆଉ ଯାହା ପ୍ୟାକିଂ ବାକି ଅଛି, ସେମାନେ ବି ଅଧା ଅଧା କରିସାରିଲେଣି, ବଡ଼ ବଡ଼ ଜିନିଷରେ ଯେଉଁ ପ୍ୟାକିଂ ଥିଲା। ତ ଫାଇନାଲି ଅବିକା ସବୁ ଯିବା ପାଇଁ ରେଡ଼ି ଆମେ ହେଉଛୁ। ତ ଶ୍ରୀ ବି ପୁରା ରେଡ଼ି ହେଇଗଲାଣି। ତ ମାନେ ସେ ଯୋଉ ପାଣିଟା ତା ଦେହରୁ ବାହାରିବା ଥିଲା, ବାହାରିଗଲାଣି? ବାହାର କରିସାରିଲେ? ହଁ, ତା ଦେହରେ ବହୁତ ପାଣି କେମିତି ଥିଲା। ତାର ସୋଲ ଫୋଲର ଉପରେ ଅଛି, ମୁଁ ନେଇ ଆସୁଛି। ହଁ, ଉପରେ ଅଛି, ମୁଁ ନେଇ ଆସୁଛି। ହଁ, ସେ ସାଇଡରେ। କିଏ ଝିଅ ଆସିଯାଇଛି? କିମ୍ବା ତମେ ଏତେ ବାଟ ଚଢି କେମିତି ଆସିଲ? ଆଁ, ତମେ ଏତେ ବାଟ ଚଢି କେମିତି ଆସିଲ? ଏ ବାହାରେ ସବୁ ପ୍ୟାକିଂ ହେଇକି ତଳେ ସବୁ ଥୁଆ ହେଇଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ବାହାରେ ସବୁ ଥୁଆ ହେଇଛି ପ୍ୟାକିଂ ହେଇକି। ଗାଡ଼ିଟା ଆମର ସେଇଠି ଅଛି, ଦେଖିପାରୁଥିବେ, 407। ତା ଦେହରେ ହିଁ ସବୁ ଯିବ। ସାରଙ୍କର ଆହୁରି ଗାଡ଼ିଟା ପ୍ୟାକିଂ ହବ, ଏଇ ତଳେ ଅଛି ସାରଙ୍କ ଗାଡ଼ି, ଏଇଟା ବି ପ୍ୟାକିଂ ହବ। ତ ଏତେ ଜିନିଷ ଏପର୍ଯ୍ୟନ୍ତ ପ୍ୟାକିଂ ହେଇଛି, ଆହୁରି ଜିନିଷ ଅଛି। ନାଇଁ ନାଇଁ, ଏଇଟା ତ ଆଉ କାର୍ଟୁନ ସେଇଠି ଅଛି। ଏଇଠି ସବୁ ଜିନିଷ ସବୁ ଗଦା ହଉଛି, ଦେଖିପାରୁଥିବେ। ସବୁ ଆଣିକି ରାସ୍ତାରେ ସବୁ ଜିନିଷ ଥୁଆ ହେଇଯାଇଛି। ଭଲ ସବୁ ଆସିଗଲେଣି ମୋ ଜିନିଷ ସବୁ। ଏଇ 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 ଜିନିଷ ସବୁ ଖାଇଦେବ ନହେଲେ। ଜିନିଷ ସବୁ ପ୍ୟାକିଂ ହେଉଛି, ଆପଣ ଦେଖିପାରୁଥିବେ। ଏଇଟା ଶ୍ରୀର, ଏଇଟାକୁ ନିହାତି ଇମ୍ପୋର୍ଟାଣ୍ଟ ଜିନିଷ ଶ୍ରୀର ଏଇଟା। ତ ଏଇଟା ଶ୍ରୀ ମାନେ ନ ଧରିଲାକୁ ଶୁଏନି। ତ ଏଇଟାକୁ ମୁଁ ଭାବିଲି ଏଇଟାକୁ ଧରିକି ଗଲେ ରାସ୍ତାରେ ଶ୍ରୀ ଫୋପାଡ଼ି ଦେବ ବି କ'ଣ କରିବ, ଛୁଆକୁ ଧରିବାକୁ ପଡ଼ିବ। ପ୍ଲସ୍ ଆହୁରି ଗୋଟେ ଦୁଇଟା ବ୍ୟାଗ୍ ଅଛି ସାର୍ଙ୍କର, ଲାପଟପ୍ ବ୍ୟାଗ୍ ଦୁଇଟା ଅଛି ସାର୍ଙ୍କର ଗୋଟେ, ମୋର ଗୋଟେ ଲାପଟପ୍ ବ୍ୟାଗ୍ ଦୁଇଟା ଅଛି। ତାପରେ ପାଣି ବୋତଲ ଧରିକା ସ୍ତ୍ରୀର ଅଛି। ଯେହେତୁ ଛୁଆ ଧରିଲେ ତ ଦୁନିଆ ଜିନିଷ ଧରିବାକୁ ପଡ଼ିବ, ସବୁ ଜିନିଷ ଅଛି, ତ ସେଗୁଡ଼ା ବି ଧରିବାକୁ ପଡ଼ିବ। ତ ଏଇଟାକୁ ଆଉ ସମ୍ଭାଳିଲା ବେଳକୁ ହେବ ନାହିଁ, ଆଉ ଗୋଟେ କେଉଁଥିରେ ପୂରେଇ ଦେବା ନେଇକି ଆସିଛି। ଆଉ ଏ ପ୍ୟାକିଂ ଉପରେ ଚାଲିଛି, ଆହୁରି ବହୁତ ପ୍ୟାକିଂ ଅଛି। ଦେନ୍ ପ୍ୟାକିଂ ସରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଜିନିଷପତ୍ର ସବୁ ପ୍ୟାକିଂ ଚାଲିଛି, ଦେଖିପାରୁଥିବେ। ଗଡ଼ରେଜ୍ ବି ପ୍ୟାକିଂ ହେଇଗଲା। ମାନେ 100%ରୁ 95, 96% ପ୍ୟାକିଂ ସରିଗଲାଣି, ଆଉ 3-4% ଅଛି ପ୍ୟାକିଂ। ପ୍ୟାକିଂ ସରିଗଲା ପରେ ସବୁ ଲୋଡ଼ିଂ ହେବ। ତ ଆଜି ହିଁ ସେମାନେ ପହଞ୍ଚିଯିବେ ବୋଲି କଟକରେ କହୁଛନ୍ତି। ତ ଦେଖାଯାଉ କ'ଣ ହେଉଛି। ଆଉ ଆମର ତ ଟ୍ରେନ୍ ଅଛି ରାତିକି ଯାଇକି। ତ ଆମେ ଅବିକା ଦେଖିବା, ତା ବିଷୟରେ ଫେର ଆପଣମାନେ କହିବି, ଅପଡ଼େଟ୍ ଦେବି ନିଶ୍ଚିନ୍ତ। ଦେଖିପାରୁଥିବେ, ପୁରା ପ୍ୟାକିଂ ହେଇଗଲା।
କାମୁଡି। କଣ ହେଇଛି? ଏଇଟା କେମିତି ଶୋଇବ ଗଡରେଜଟା, ଶୋଇବ। ଗଡରେଜଟା କେମିତି ଶୋଇବ। ଏଇଟା ଗଡରେଜ ଶୋଇବ। ଆଉ ରାସ୍ତା ଅଛି।
କାହିଁକିନା ଯେତେବେଳେ ଗଡରେଜଟା ଏ ଭିତରେ ପଶିଥିଲା ନା, ଯେତେବେଳେ ଆମେ ରୁମ୍ରେ ଆସିଥିଲୁ, ଫାର୍ଷ୍ଟ ଟାଇମ୍ ଗଡରେଜ ଆସିଥିଲା, ତ ସେଇ ସମୟରେ ନା ବହୁତ ପ୍ରୋବ୍ଲେମ୍ ହେଇଥିଲା। ମାତ୍ର 4ଟାରୁ ପୁରା 7ଟା ବାଜି ଯାଇଥିଲା, ପୁରା ମାନେ 3-4 ଘଣ୍ଟା ପଳେଇଥିଲା। କିନ୍ତୁ ଗଡରେଜ ବହୁତ କଷ୍ଟରେ ବସିଥିଲା। କିନ୍ତୁ ଯେହେତୁ ମୁଭର ବାଲା, ତାଙ୍କୁ ଆଇଡ଼ିଆ ଜଣା ଅଛି, ସେ ବହୁତ ଇଜିଲି ମାତ୍ର 10 ମିନିଟ୍ ବି ଲାଗିଲାନି ତାକୁ, ସେ ତାକୁ ପୂରେଇ ଦେଲେ। ଆଉ ଏତେ ଭଲ ଭାବରେ ରାପିଂ କରିଛନ୍ତି ଗଡରେଜର, ଗଡରେଜ ଦାଗ ବି ହେଲାନି। କିନ୍ତୁ ଆଗଥର ମୋର ବହୁତ ନଷ୍ଟ ହେଇଯାଇଥିଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗଡରେଜ ଦେଖାଉଛି। ଗଡରେଜ ବାହାରକୁ ଆସିଗଲାଣି। ଗାଡ଼ି ଆସିଲା। ଠାକୁର ଯିବ। ଏବେ ଜିନିଷ ସବୁ ଲୋଡ଼ିଂ ହେଉଛି, ଆହୁରି ବି ଜିନିଷ ଉପରେ ଅଛି। ଫାଇନାଲି ଶ୍ରୀକି ସାର୍ ରଖିଲେ। ଆଉ ଟିକେ ମତଲବ ଛୋଟ ମୋଟ ଜିନିଷ, ଗଛ ସବୁ ଅଛି, ପ୍ୟାକେଜିଂ ହବ ସବୁ। ଦେଖିପାରୁଥିବେ, ଗଛ ସବୁ ଅଛି ଏଗୁଡ଼ା। ଏତିକି ମୋର ଗଛ ସବୁ ଅଛି, ପ୍ୟାକିଂ କରାହବ। ଦେଖନ୍ତୁ, ଗଦି ଫଦି କେତେ ବହୁତ ଭଲରେ ପ୍ୟାକିଂ କରିଦେଇଛନ୍ତି। ସବୁ ସରିଗଲା। ଆଉ ଛୋଟ ମୋଟ ଯାହା ଅଛି, ମୁଁ ଟିକେ ତାକୁ ଗୋଟେଇ ଦେଉଛି। ସେମାନେ ଲୋଡ଼ିଂ କରୁଛନ୍ତି, ତ ତାକୁ ମୁଁ ଗୋଟେ ପ୍ୟାକେଟ୍ କରିଦେଇଛି, ଜଲ୍ଦି ଟିକେ କାମ ସରିଯିବ। ତାପରେ ହାଲିଆ ଲାଗୁଛି ତଳ ଉପରେ ହେଲା ବେଳକୁ। ଶ୍ରୀ ଫାଇନାଲି ସାର୍ଙ୍କ ପାଖକୁ ପଳେଇଲା, ତ ମୁଁ ଟିକେ କାମ ସାରି ଦେଉଛି। ଦେଖିଦିଅନ୍ତୁ କେମିତି ସବୁ ହେଇଛି ଘର। ଦେଖନ୍ତୁ ଘରର ଅବସ୍ଥା ମୋର। ଆମର ଲଞ୍ଚ ସରିଗଲା। ଲଞ୍ଚ ସରିକି ଆମେ ଆସିଯାଇଛୁ ଷ୍ଟେସନ। ଅବିକା ଷ୍ଟେସନରୁ ଆମେ ବାହାରିବୁ କଟକ। ଆମ ଟ୍ରେନ୍ ଯାଇକି ଅଛି ରାତି 9ଟା 15ରେ ଅଛି। ଅବିକା ଆମେ ରାତି 9ଟା 15 ଯାଏଁ ବସିବୁ ଷ୍ଟେସନରେ। ଅବିକା ତ ବାଜିଛି, ଏବେ କେଇଟା ବାଜିଛି? 5ଟା। ଏବେ 5ଟା ବାଜିଛି। ଆହୁରି 3-4 ଘଣ୍ଟା ଆମକୁ ଏଇଠି ବସିବାକୁ ପଡ଼ିବ। ତ ଦେଖିବା କେତେ। ନାଇଁ ନାଇଁ, ନା, ମୋର ଯିବାର ନାହିଁ, ତମେ ଯା। ଆସ ମାମା, ଏଠିକି ଆସ। ଆକ୍ଚୁଆଲି ଆମେ ପ୍ଲାଟଫର୍ମରେ ବସିଥିଲୁ ବହୁତ ସମୟ। ସେଠି ବସିଲା ପରେ ଇରିଟେଟ୍ ଲାଗିଲା, କାହିଁକିନା ଟ୍ରେନ୍ ଯାଇକି ଆସିବ 9ଟା 15, ଅବିକା ମାତ୍ର 5ଟା 45 ହେଇଛି। ଆହୁରି 3 ଘଣ୍ଟା, 3.5 ଘଣ୍ଟା କି 4 ଘଣ୍ଟା, ଯଦି ଟ୍ରେନ୍ ଲେଟ୍ ଥିବ। ଆଜି ବହୁତ ଟ୍ରେନ୍ ସବୁ ଲେଟ୍ରେ ହିଁ ଚାଲୁଛି। ତ ବହୁତ ଇରିଟେସନ୍ ଲାଗିଲା, ମୁଣ୍ଡ ଫୁଣ୍ଡ ପୁରା ଜାମ୍ ହେଇଗଲାଣି ବିନ୍ଧିକି ପୁରା ମୋର। ତ ମୋତେ ପୁରା ଏତେ ଇରିଟେଟ୍ ଲାଗିଲା ନା, ତାପରେ ସାର୍ ଦେଖିଲେ ଯେ ଆକ୍ଚୁଆଲି ଏଇଟା କ'ଣ କହିଲେ, ଗଭର୍ଣ୍ଣମେଣ୍ଟ ଷ୍ଟେସନଟା ପୁରା ଗଭର୍ଣ୍ଣମେଣ୍ଟ, କିନ୍ତୁ ଗଭର୍ଣ୍ଣମେଣ୍ଟ ଭିତରେ ପ୍ରାଇଭେଟ୍ ବି ଗୋଟେ ହେଇଛି ଏଇଠି ଲଜ୍ ଟାଇପ୍ର, ମାନେ ଘଣ୍ଟାକୁ 20 ଟଙ୍କା ଲେଖା ସେମାନଙ୍କର। ଏଠି ଟିକେ ଆରାମ ଲାଗୁଛି। ତ ଦେନ୍ ଆମେ ଏଇଠି ସେଥିପାଇଁ ପଳେଇ ଆସିଲୁ। ଏଇଠି ଟିକେ ବସିବ 3 ଘଣ୍ଟା ପାଇଁ। ସାର୍ ରେଜିଷ୍ଟର କରୁଛନ୍ତି 60 ଟଙ୍କା ଦେଇକି ମାତ୍ର। ତ ରେଜିଷ୍ଟ୍ରେସନ୍ ହେଇଛି। ତ ଏଇଠି ବା 3 ଘଣ୍ଟା କାଟିଦେବୁ, ତାପରେ ଟ୍ରେନ୍ ଆସିଲେ ଆମେ ଆମର ଯିବୁ। ତପସ୍ୱିନୀରେ ଆସିବ, ପୁରୀ ହାତିଆ ତପସ୍ୱିନୀ ଅଛି ଆମର, ତ ଯିବୁ। ସେ ପର୍ଯ୍ୟନ୍ତ ଆମେ ଅବିକା ଏଇଠି ହିଁ ବସିବୁ ଲଜ୍ରେ। ଏଇଟା ଗୋଟେ ଛୋଟ ମୋଟ ଲଜ୍ ସେଇ ଟାଇପ୍ର ଆପଣ କହିପାରିବେ, କାହିଁକିନା ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଇଏ କରୁଛି। ଶ୍ରୀ ପଳେଇଲା ବାହାରକୁ। ଶ୍ରୀ, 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 କମ୍।
ଦେନ୍ କିନ୍ତୁ ଆଜି ବହୁତ ମାନେ ଦିନଟା ଆଜି ବହୁତ ମାନେ ଇରିଟେଟ୍ ଲାଗୁଛି ନା, ବିରକ୍ତି ଲାଗିଲାଣି ମୋତେ, ପ୍ରବଳ ବିରକ୍ତି ଲାଗିଲାଣି। ଆହୁରି ରାତିରେ ଟ୍ରେନ୍ ଅଛି, 3:30 କି 4ଟା ବେଳକୁ ଯାଇକି କଟକରେ ଲାଗିବ, ସେଠୁ ଫେରେ ଘରକୁ ଯିବାକୁ ପଡ଼ିବ। ପୁରା ଇରିଟେସନ୍ ଲାଗିଲାଣି ମୋତେ। କାଲି 2 ଦିନ 3 ଦିନ ହେବ ନା, ଜିନିଷ ପ୍ୟାକିଂ ଫ୍ୟାକିଂ ସେମାନେ ସବୁ କରିଦେବେ, ବଟ୍ ନିଜର ତ ଯାହା ନିଜ ଜିନିଷ ତ ନିଜକୁ ତ କରିବାକୁ ପଡ଼ିବ ନା। ନିଜର କପଡ଼ା ବଗେରା ସେଗୁଡ଼ା ତ ଆମେ ହିଁ କରିବା, ସେମାନେ କଲେ ଥୋଡ଼ି ନା ଭଲ ଲାଗିବ। ସୁପ୍ ବଗେରା ଏଗୁଡ଼ା ସବୁ ମୋତେ ହିଁ କରିବାକୁ ପଡ଼ିଲା। ତ ମୋର କପଡ଼ା ମାନେ ତିନିଟା କି ଚାରିଟା କାର୍ଟୁନ୍ ହେଇଗଲା, ଜଷ୍ଟ ଗଡ଼ରେଜ ଖାଲି କରିବାର ଥିଲା, ଲଗେଜ୍ ଚାରିଟା। ତ ଏତେ ହେଲା ପରେ ନା ମୋର ଦିମାଗ ପୁରା ଖରାପ ହେଇଗଲାଣି, ଇରିଟେସନ୍ ଲାଗିଲାଣି। ତ ପୁରା ହାଲିଆ ହାଲିଆ ହାଲିଆ। ଫାଇନାଲି ଟିକେ ଭଲ ଜାଗା ମିଳିଲା। ଆମେ ଫାଇନାଲ୍ ଆସିକି କଟକ ଷ୍ଟେସନରେ ପହଞ୍ଚିଗଲୁ। ଦିଅ ଦିଅ ଦିଅ। ହ୍ୟାଲୋ ଫ୍ରେଣ୍ଡସ୍, 2 ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି, କାରଣ ଭିଡ଼ିଓଟାକୁ ଅଧା ହିଁ ଛାଡ଼ିବାକୁ ପଡ଼ିଥିଲା, ଯେହେତୁ ମୋ ପାଖରେ ସମୟ ବିଲକୁଲ ନଥିଲା। ଆପଣମାନେ ତ ନିଶ୍ଚିତ ଜାଣୁଥିବେ ଘରେ ଚେଞ୍ଜ କଲେ କେତେ କଷ୍ଟ ହୁଏ। ତ ସାମାନ ଆସିକି ଗୋଟେ ଦିନ ପରେ ପହଞ୍ଚିଗଲା, ତ ସେ ସାମାନରେ ହିଁ ସମୟ ପଡ଼ିଲା, କାହିଁକିନା ଆମ ଟ୍ରେନ୍ ବି ଯେଉଁ ଥିଲା 2-3 ଘଣ୍ଟା ଲେଟ୍ ବି ହେଇଯାଇଥିଲା। ଆସୁ ଆସୁ କଟକରେ ପହଞ୍ଚୁ ପହଞ୍ଚୁ 7ଟା 8ଟା ହେଇଗଲା। ଜିନିଷ ବି ତାପରେ ଆସି ପହଞ୍ଚିଗଲା। ତାପରେ ସବୁ କାମ ସରୁ ସରୁ ଆଉ ପୁରା ଟାୟାର୍ଡ଼ ହେଇଯାଇଥିଲି। ପରଦିନ କାଲି ବି ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ଆଜି ହେଲା 16 ତାରିଖ। ତ ଆଜି ଭିଡ଼ିଓଟା ମୁଁ ଫେରେ କରୁଛି। ସେ ଭିଡ଼ିଓ ମୁଁ କରିଥିଲି, କେବେ କରିଥିଲି ମୁଁ ସେଇଟା କରିଥିଲି, ଯେଉଁ ଆମେ ଯେଉଁଦିନ ଝାରସୁଗୁଡ଼ା ଛାଡ଼ିଲୁ, ସେଇଟା ଡେଟ୍ ଥିଲା ତା'ର ହଁ 14 ତାରିଖ। ତ ଆଜି ହେଲା 16, ମାତ୍ର 2 ଦିନର ଫରକ ଅଛି। ତ ଆଜି ଯେହେତୁ କରୁଛି, ଆଉ ଏବେ ଟିକେ ମାର୍କେଟ ଯାଇଥିଲି ଶ୍ରୀକି, ମାର୍କେଟ ନୁହେଁ, ଶ୍ରୀକି ନେଇକି ଯାଇଥିଲି ଡକ୍ଟରଙ୍କ ପାଖକୁ, କାରଣ ଶ୍ରୀର ଭଲ ଭାବରେ ଟ୍ରିଟମେଣ୍ଟ ହେଇପାରୁନଥିଲା ଝାରସୁଗୁଡ଼ାରେ। ମାନେ ଶ୍ରୀକୁ କିଛି ହେଇନି, ବଟ୍ ମୁଁ ଶ୍ରୀର ପ୍ରତି ମାସରେ ମାନେ ଚେକଅପ୍ କରେ, ଯେଉଁଟାକି ମୋର ଝାରସୁଗୁଡ଼ାରେ ହେଇପାରୁନଥିଲା। ସେଠି ଏତେ ହସ୍ପିଟାଲ ଫ୍ୟାସିଲିଟି ଭଲ ନଥିଲା। ତ ଏଠି ଯେଉଁଠି ଶ୍ରୀକୁ ମୁଁ ଦେଖାଏ ଛୋଟବେଳୁ, ତ ତାଙ୍କ ପାଖକୁ ନେଇକି ଯାଇଥିଲି। କେଉଁଠି ଦେଖାଏ କ'ଣ, ମୁଁ ସେଇଟା ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ସେଇଠିକି ନେଇଯାଇଥିଲି କଟକର। ତ ତାକୁ ଦେଖେଇକି ଆଣିଲି, ତାର ସବୁ ଠିକ୍ଠାକ୍ ହିଁ ଅଛି, କିଛି ସେମିତି ଅସୁବିଧା ତାର ହେଇନି। ତ ସେଇଟା ଏବେ ଜଷ୍ଟ ଆସିଲି। ତ ମୁଁ ଭାବିଲି ଏବେ ତ ଶ୍ରୀ ନାହିଁ, ଶ୍ରୀ ମା ସହିତ, ମୋ ମାଆଙ୍କ ସହିତ ତଳେ ଅଛି, ତ ମୁଁ ଭିଡ଼ିଓଟା କମ୍ପ୍ଲିଟ୍ କରିଦିଏ, କାହିଁକିନା ମୋତେ ସମୟ ହିଁ ହେଉନି। ତ ଏବେ ଆହୁରି କିଛି ପ୍ୟାକିଂ ଅଛି କରିବାକୁ ପଡ଼ିବ, କାହିଁକିନା ସାର୍ କାଲି ଯେହେତୁ ଘରକୁ ଯାଉଛନ୍ତି, ମୁଁ ଏବେ କିଛି ଦିନ ଆମ ଘରେ ରହିବି। ସାର୍ କାଲି ଭୁବନେଶ୍ୱର ଯାଉଛନ୍ତି, କାହିଁକିନା ତାଙ୍କ ଜଏନିଂ ଫେରେ ଅଛି, ତ ସାର୍ ପଳାଉଛନ୍ତି। ତ ସାର୍ଙ୍କର କିଛି ପ୍ୟାକିଂ ଅଛି କରିବାର ଏବେ, ତ ଯାଉଛି ପ୍ୟାକିଂ କରିବି। ତ ଆପଣମାନେ ଦେଖିପାରୁଥିବେ। ତ ଭାବୁଛି ଆଉ ପରେ ଭଲ ଭଲ ସବୁ ଭିଡ଼ିଓ ଆସିବ, ବଟ୍ ଏବେ ପାଇଁ ମୁଁ ଏଇଠି ଭିଡ଼ିଓ ବନ୍ଦ କରିଦେଉଛି। ଆଉ ଏବେ ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ଏବେ ଭିଡ଼ିଓଟା ରଖୁଛି। ଗୋଟେ 2 ଦିନ ଭିତରେ ଏ ଭିଡ଼ିଓଟା ଆପଣମାନଙ୍କ ପାଖରେ ବୋଧେ ପହଞ୍ଚିଯିବ। ତ ଆଜି ପାଇଁ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। Bye bye, good night. ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି, ଆପଣମାନେ ନିଶ୍ଚିନ୍ତ ଦେଖିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି। ତ ଏବେ ପାଇଁ ରଖୁଛି, ବାଏ ବାଏ।